ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଆପଣମାନେ କେମିତି ଆପଣଙ୍କ ଘରେ ବସିକି ନିଜ ମୋବାଇଲରେ ସରକାରଙ୍କ ତରଫରୁ ଯେତେ ସବୁ ସ୍କିମ୍ର ପଇସା ଆସୁଛି ଆକାଉଣ୍ଟକୁ, ତାକୁ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କେନ୍ଦ୍ର ସରକାର ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ପଇସା, ପିଏମ୍ କିଷାନ ଯୋଜନା ପଇସା, ଏମିତି ବି କୋଭିଡ଼-19 ପାଇଁ ଏବେ ଜନଧନ ଆକାଉଣ୍ଟକୁ 500 ଟଙ୍କା ଲେଖା ପଇସା ଆସୁଛି, ତା ସହିତ ରାସନ କାର୍ଡ଼ ପଇସା, ସମସ୍ତ ଲିଷ୍ଟ ଆପଣ କେମିତି ଆପଣ ମୋବାଇଲରେ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏବେ କୋଭିଡ଼-19 ପାଇଁ ସାରା ଦେଶକୁ ଲକଡାଉନ୍ କରାଯାଇଛି। ଏଇ ଟାଇମ୍ରେ ଯଦି ଆପଣ ବ୍ୟାଙ୍କକୁ ଯିବେ, ତାହେଲେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଠିଆ ପଡ଼ିବ। ତା ସହିତ ଆପଣଙ୍କୁ କରୋନା ଭାଇରସର ବା କରୋନା ସଂକ୍ରମଣ ହେବାର ଭୟ ଥିବ। ଆପଣ କୌଣସି ଭାବରେ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ ଆପଣଙ୍କ ଘରେ ବସିକି ନିଜ ମୋବାଇଲରେ ସେସବୁ ଲିଷ୍ଟ ଆପଣ ଦେଖିପାରିବେ, କେଉଁ କେଉଁ ପଇସା ଆପଣ ଆକାଉଣ୍ଟକୁ ଆସିଛି। ଫ୍ରେଣ୍ଡସ୍, ଆପଣ କେମିତି ଦେଖିବା, ପ୍ରୋସେସିଂ କ'ଣ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ସୋ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ PFMS। ଆପଣ ଦେଖୁଥିବେ PFMS search କରିବେ। ସର୍ଚ୍ଚ କଲା ପରେ ଆପଣ ଫାଷ୍ଟ ଦେଖିବେ, ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି, ସେ ୱେବସାଇଟ୍ ହେଉଛି PFMS ଦେଖିପାରୁଥିବେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ପବ୍ଲିକ୍ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆସିଯାଉଛି PFMSର, ଯାହା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏଠି ଆପଣ ଡାଇରେକ୍ଟ ଆପଣ ଯେକୌଣସି ସ୍କିମ୍ର ପଇସା ଆପଣ ଆକାଉଣ୍ଟ ଆସୁଛି, ତା ଡିଟେଲ୍ସ ଆପଣ ଚେକ୍ କରି ଜାଣିପାରିବେ। ଯେମିତିକି ଜନଧନ ପଇସା ହେଉ, ରାସନ କାର୍ଡ଼ ପଇସା ହେଉ ବା ପିଏମ୍ କିଷାନ ଯୋଜନା ପଇସା ହେଉ ବା କାଳିଆ ଯୋଜନା ପଇସା ହେଉ, ଆପଣ ଯେକୌଣସି ପଇସା ଆପଣ ଆକାଉଣ୍ଟ ଆସିଥିବ, ତା ଚେକ୍ କରି ଜାଣିପାରିବେ। ଆପଣ ତଳକୁ ଆସିବେ। ଏଠି ଆପଣ ଦେଖିବେ ନୋ your payments. ଆପଣ ଦେଖିଥିବେ ନୋ your payments click କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣ ଯେଉଁ ବ୍ୟାଙ୍କ ଆପଣ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ନାଁ ଦେବେ। ମୁଁ ଗୋଟେ ବ୍ୟାଙ୍କ ନମ୍ବର ଦେଇଦେଉଛି। Bank name State Bank। ଆପଣ ଯଦି ଯେମିତି ଆପଣ ସର୍ଟ ନେମ୍ ସର୍ଚ୍ଚ କରିବେ, ଆପଣଙ୍କୁ ଟୋଟାଲ୍ ଆସିଯିବ ବ୍ୟାଙ୍କର ଫୁଲ୍ ନେମ୍। ଆପଣ ପ୍ରଥମ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ହେଉଛି ମୋ ବ୍ୟାଙ୍କ। ଆପଣ କ୍ଲିକ୍ କରିବେ, ସରି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। ମୁଁ ଆକାଉଣ୍ଟ ନମ୍ବର ଦେଇଦେଉଛି। ଆପଣ ଆକାଉଣ୍ଟ ନମ୍ବର ଦେଲା ପରେ ଆପଣ ନେକ୍ସଟ ବି ଗୋଟେ ପୁଣି ସେ ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣ ଦେଖିବେ ତଳେ ହେଉଛି କ୍ୟାପଚା। ଏଇ ଯେଉଁ କ୍ୟାପଚା ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। ଆପଣ ଯେମିତି କ୍ୟାପଚା ଅଛି, ସ୍ମଲ୍ ଥିଲେ ସ୍ମଲ୍ ଥିବେ, କ୍ୟାପିଟାଲ କ୍ୟାପିଟାଲ ଦେବେ। ମୁଁ ଦେଇଦେଉଛି F26। ଆପଣ ଦେଖିବେ କ୍ୟାପଚା ମୁଁ ଦେଇସାରିଛି। କ୍ୟାପଚା ଦେଲା ପରେ ଆପଣ ତଳକୁ ଆସିବେ, ସର୍ଚ୍ଚ। ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସର୍ଚ୍ଚ କ୍ଲିକ୍ କରିବେ, ଆପଣ ଯଦି ଆପଣ ନୋ ରେକର୍ଡ଼ ଫାଉଣ୍ଡ, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିବ, ତାହେଲେ ଆପଣ ତଳେ ଶୋ କରିବ। ଯଦି ଆପଣଙ୍କ ଆକାଉଣ୍ଟ ପଇସା ଆସିନି, ତାହେଲେ ନୋ ରେକର୍ଡ଼ ଫାଉଣ୍ଡ ଲେଖିବ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ, କାହିଁକିନା ସେମାନେ ଯେମିତି ଘରେ ବସିକି ନିଜ ମୋବାଇଲରେ ତାଙ୍କ ଆକାଉଣ୍ଟ ଆସିଥିବା ପଇସା ସବୁ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.